ଯୁଗରେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା ଗୋଟିଏ ଅଲଗା କଥା, କିନ୍ତୁ ବହି ପୁସ୍ତକର ମର୍ଯ୍ୟାଦା ଆଗରୁ ଥିଲା, ଏବେ ମଧ୍ୟ ରହିଛି। ଠିକ୍ ସେଇଭଳି ଭାବରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଖବରକାଗଜର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ସାହିତ୍ୟ, ଲେଖା, ସାହିତ୍ୟ, ରାଜନୈତିକ ସମସ୍ତ କ୍ଷେତ୍ରରେ। ତେଣୁ ଆଜିର ଆଧୁନିକ ଯୁବକମାନେ, ଯୁବକ ଯୁବତୀ ଏବଂ ଛାତ୍ରଛାତ୍ରୀମାନେ, ଗୋଟିଏ ପୁସ୍ତକ ଗୋଟେ ମଣିଷର ସାଥୀ ହେଇପାରେ ଗୋଟିଏ, କିନ୍ତୁ ଡିଜିଟାଲରେ ଆମେ ଦେଖିବା ତାହା ଏକ ବହିକୁ ରିପ୍ଲେସ୍ କରିପାରିବ ନାହିଁ। ତେଣୁ ମୋର ବିଶେଷ ଭାବରେ ଅନୁରୋଧ, ଆଜିକାଲିର ଶିକ୍ଷିତ ଯୁବକ ଯୁବତୀ, ଛାତ୍ରଛାତ୍ରୀମାନେ ମଧ୍ୟ ଯେତେ ଅଧିକ ସଂଖ୍ୟାରେ ବହି ପଢ଼ିବେ ଏବଂ ବହି କିଣିବେ, ଖବରକାଗଜ ପଢ଼ିବେ, ଖବରକାଗଜ କିଣିବେ, ତାହା ମଧ୍ୟ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆମ ଦେଶରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଯାହାକୁ ଆମେ କହୁଛୁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ତାକୁ ମଧ୍ୟ ସ୍ୱାଧୀନ ଭାବରେ ଫଙ୍କସନ୍ କରିବା ପାଇଁ ଅଧିକ ପ୍ରୋତ୍ସାହନ ଦେବ। ତେଣୁ ପୁସ୍ତକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଡିଜିଟାଲ ଯେତେ ଇନଫର୍ମେଟିଭ ହେଲେ ବି ତା ପୁସ୍ତକକୁ ରିପ୍ଲେସ୍ କରିପାରିବ ନାହିଁ। ତେଣୁ ସମସ୍ତେ ପୁସ୍ତକ କିଣିବା ଉଚିତ ଏବଂ ପୁସ୍ତକ ମଧ୍ୟ ପଢ଼ିବା ଅଭ୍ୟାସକୁ ଜାରି ରଖିବା ଉଚିତ। ତାହେଲେ ୟା ଆମକୁ ଜ୍ଞାନ ଆହରଣରେ ସାହାଯ୍ୟ କରିବ, ଆମର ବ୍ୟବସ୍ଥାକୁ ସୁଦୃଢ଼ କରିବ ଏବଂ ଅନ୍ୟ ପକ୍ଷରେ ଡିଜିଟାଲ ଆମର ଶାରୀରିକ ସ୍ୱାସ୍ଥ୍ୟକୁ ସ୍ୱାସ୍ଥ୍ୟ ଖରାପ କଲାବେଳେ ବହି ପଢ଼ିବା ଜଣେ ଲୋକର ସ୍ୱାସ୍ଥ୍ୟକୁ ଭଲ ରଖିବାରେ ମଧ୍ୟ ପରୋକ୍ଷ ଭାବରେ ସାହାଯ୍ୟ କରିବ। ତେଣୁ ସମସ୍ତେ ପୁସ୍ତକ କିଣିବା ଉଚିତ ଏବଂ ସମସ୍ତେ ପୁସ୍ତକ ପଢ଼ିବା ଉଚିତ।
ରାଜ୍ୟସ୍ତରୀୟ ଯାଜପୁର ପୁସ୍ତକ ମେଳାର ଆଜି ହେଉଛି ତୃତୀୟ ସନ୍ଧ୍ୟା ଏବଂ ଏ ସନ୍ଧ୍ୟାରେ ଆମର ପ୍ରାକ୍ତନ ସାଂସଦ ଏବଂ ଶ୍ରମିକ ନେତା ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆଙ୍କ ଦ୍ୱାରା ଆଜି ଉଦ୍ଘାଟିତ ହେଇଛି। ଏବଂ ଆଜି ଆମ ଗଣ ବିଶିଷ୍ଟ ସାହିତ୍ୟିକ ସୁବ୍ରତ କୁମାର ପୃଷ୍ଟି, ପ୍ରାଧ୍ୟାପକ ବିରଞ୍ଚି ନାରାୟଣ ଦାସ, ଗୋକର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନା ଏବଂ ବହୁ ଲବ୍ଧ ସାହିତ୍ୟିକମାନେ ଆଜି ଯୋଗ ଦେଇଥିଲେ। ଏବଂ ଅପରାହ୍ନରେ ତାର ସମସ୍ତ ସାହିତ୍ୟିକମାନଙ୍କୁ ନେଇ, କବିମାନଙ୍କୁ ନେଇ ଗୋଟେ କବି ସମ୍ମିଳନୀ କରାଯାଇଥିଲା ଏବଂ ବିଭିନ୍ନ ପ୍ରତିଯୋଗିତା ଏବଂ ଆପଣଙ୍କର ତତ୍କାଳ କୁଇଜ୍ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଏଠି ସମାହିତ ହେଇଛି ଏବଂ ଏହା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠାରେ 80ଟି ଷ୍ଟଲର ବ୍ୟବସ୍ଥା କରାଯାଇଛି ଏବଂ ବହୁ ଲବ୍ଧ ପ୍ରତିଷ୍ଠିତ ପ୍ରକାଶକ, ପୁସ୍ତକ ବିକ୍ରେତା ସଂଘ ଆସି ଆମ ଗହଣରେ ପହଞ୍ଚିଛନ୍ତି ଏବଂ ସମସ୍ତେ ଯାଜପୁରର ଜନଗଣ ଏଠାକୁ ଆସୁଛନ୍ତି, ପୁସ୍ତକ ମେଳାର ମଜା ନେଉଛନ୍ତି ଏବଂ ସମସ୍ତେ ଖଣ୍ଡିଏ ଖଣ୍ଡିଏ ବହି କିଣୁଛନ୍ତି ଏବଂ ବହିକୁ ସାଙ୍ଗରେ ନେଇକି ଯାଉଛନ୍ତି। ଏହା ହେଉଛି ପୁସ୍ତକ ମେଳାର ଯେଉଁ ପୂର୍ଣ୍ଣତା ଏବଂ ପୁସ୍ତକ ମେଳାର ସଫଳତା ପ୍ରମାଣ କରୁଛି ଯେ ସମସ୍ତେ ଆସୁଛନ୍ତି, ବହିଟିଏ କିଣିକି ନେଉଛନ୍ତି। ପୁସ୍ତକ କରିବାର ଉଦ୍ଦେଶ୍ୟ ହେଉଛି ଯେ ପୁସ୍ତକ ହେଉଛି ଏକମାତ୍ର ଜ୍ଞାନ ବିକାଶର ଏକ ସମ୍ପର୍କ ଏବଂ ଜ୍ଞାନର ବିକାଶ ହେବ କେବଳ ପୁସ୍ତକ ଦ୍ୱାରା। ତେଣୁକରି ଗୋଟିଏ ପିଲା ବା ଗୋଟିଏ ଅଭିଭାବକ ବା ଗୋଟିଏ ଛାତ୍ର ବହିଟିଏ କିଣିବାର ଜରୁରୀ ବର୍ତ୍ତମାନ ଅଛି ଏବଂ ସେଇ ଜରୁରୀକୁ ଆମେ ଲକ୍ଷ୍ୟ କରି ପୁସ୍ତକ ମେଳାର ଆୟୋଜନ ବର୍ଷ ପରେ 13 ବର୍ଷରେ ପଦାର୍ପଣ କରିଛି ଏବଂ ଏ ପୁସ୍ତକ ମେଳାରେ ଯେଉଁ ଜନ ସମାଗମ ହେଉଛି, ଏ ପୁସ୍ତକ ମେଳା ସଫଳ ହେଇଛି ବୋଲି ଆମେ ଅନୁଭବ ଏବଂ ଆଉ ଯେଉଁ କେତୋଟି ଦିନ ରହିଛି, କିଭଳି ଭାବରେ ସମସ୍ତେ ଆସି ପୁସ୍ତକ ମେଳାରେ ଉପସ୍ଥିତ ରହିବା ପାଇଁ ଅନୁରୋଧ କରୁଛୁ।